କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ରତାଦିଆ ଖଣ୍ଡସାହି ପଞ୍ଚାୟତରେ ଗରିବ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଘର ପାଉନଥିବା ଅଭିଯୋଗ ହୋଇଛି। ଏହା ପ୍ରତିବାଦରେ ସ୍ଥାନୀୟ ଲୋକେ ପଞ୍ଚାୟତ ଅଫିସରେ ତାଲା ପକାଇବା ସହ ପଞ୍ଚାୟତକୁ ବନ୍ଦ କରିଦେଇଥିଲେ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଦିନ ତମାମ ପଞ୍ଚାୟତ ଅଫିସ ବନ୍ଦ ରହିଥିଲା। ପ୍ରତିବାଦକାରୀମାନେ ପୁଣି ବିଡିଓଙ୍କୁ ବ୍ଲକ ଅଫିସରେ ଘେରିଥିଲେ, କିନ୍ତୁ ବିଡିଓ ଘଟଣାକୁ ଏଡ଼ାଇ ଦେବାକୁ ଉଦ୍ୟମ କରିବାରୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ପହଞ୍ଚିବା ପରେ ପରିସ୍ଥିତି ସାମାନ୍ୟ ହୋଇଛି।
ତୁରନ୍ତ ସେଠାରୁ ବହିଷ୍କାର କର।
ଶୁଣନ୍ତୁ, ଅର୍ଡର କାହାକୁ ଦିଆ ହଉନି।
ସେ ଅପ୍ରିଲ ମାସରେ ସବୁ
ତିନିତଲା ବିଲ୍ଡିଂ ବାଲା।